ଯାଇଥିଲି ଆଜ୍ଞା ମୋତିଆବିନ୍ଦୁ ଅପରେସନ୍ କରିବା ପାଇଁ। ଔଷଧ କ'ଣ ପକେଇଲେ ଆଜ୍ଞା, ସେତିକିବେଳେ ମୋ ଆଖି।
ତାରିଖରେ ଶରତଙ୍କ ଆଖି ଅପରେସନ କରିବା ପାଇଁ ଆଖିରେ ଔଷଧ ପକାଯାଇଥିଲା, ଆଉ ତାପରେ ଆଖିଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିଲା।
ବିରଜାପୁର କ୍ୟାମ୍ପରେ କହିଲେ ଯେ ତମେ ବ୍ୟସ୍ତ ହୁଅନା, ତମ ଆଖି ପୁରା ଭଲ ହେଇଯିବ। ଆଉ ସେଠୁ ମୁଁ କ'ଣ କଲି ନା ବାଧ୍ୟ ହେଇକି ଗଲି ତାଙ୍କ ଗାଡ଼ିରେ। ସେଠୁ ନେଇକି ପହଞ୍ଚେଇଲେ ଜାରକା। ସେଠି ନେଇକି ପହଞ୍ଚେଇବା ପରେ ସବୁ ଫେର ସେଠି ଟେଷ୍ଟ କରାଗଲା। ଟେଷ୍ଟ ପରେ ମୋର ସବୁ ରିପୋର୍ଟ ସେଠି ବି ଭଲ ମିଳିଲା। ତାପରେ 24 ତାରିଖ ଦିନ ଯେତେବେଳେ ଅପରେସନ୍ ହେବ, ତା ଆଗରୁ ଔଷଧ କ'ଣ ପକେଇଲେ ଆଜ୍ଞା, ସେତିକିବେଳେ ମୋ ଆଖି ଜଳିଗଲା, ଦେଖିପାରୁନି। ଯାହା ଏଇ ବାଁ ଆଖିରେ ମୁଁ ଦେଖୁଛି।
ସରକାରଙ୍କ ପକ୍ଷରୁ ବିଭିନ୍ନ ବେସରକାରୀ ଅନୁଷ୍ଠାନଙ୍କ ଦ୍ୱାରା ମୋତିଆବିନ୍ଦୁ ଅପରେସନ ପାଇଁ ଦିଆଯାଉଛି ଟେଣ୍ଡର। ଯାଜପୁରର ଜାରକାଠାରେ ଥିବା ଭୂମିକା ହସ୍ପିଟାଲରେ ମୋତିଆବିନ୍ଦୁ ଅପରେସନ ପାଇଁ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଦେଇଛି ସୁଯୋଗ। ହେଲେ ସେଠାକୁ ଯାଉଥିବା ରୋଗୀମାନଙ୍କୁ ଉତ୍ତମ ଚିକିତ୍ସା କରାଯିବା ପରିବର୍ତ୍ତେ ଚିକିତ୍ସା ଅବହେଳାରୁ ନଷ୍ଟ ହେଉଛି ଆଖି। ଦୃଷ୍ଟିଶକ୍ତି ହରାଇ ବସିଥିବା ଶରତ ଏବେ ଜୀବନ ବଞ୍ଚିବା ଚିନ୍ତାରେ। ସେପଟେ ଶୁଣନ୍ତୁ କ'ଣ କହୁଛନ୍ତି ଜଣେ ସ୍ଥାନୀୟ ବୁଦ୍ଧିଜୀବୀ। ଭୂମିକା ଚକ୍ଷୁ ହସ୍ପିଟାଲ ରୋଗୀଙ୍କୁ ସେବା ଦେବା ପରିବର୍ତ୍ତେ ବିଭିନ୍ନ ଯୋଜନା ମାଧ୍ୟମରେ ସରକାରଙ୍କୁ ଲୁଟୁଥିବା ଅଭିଯୋଗ ହୋଇଛି।
ନଷ୍ଟ କରିଦେଇଛନ୍ତି, ଭୁଲ କରିଛନ୍ତି ତ ଖାଇବା ପିଇବାକୁ ଭଲ ମନ୍ଦ ଚିକିତ୍ସା କରି ତ ଛାଡ଼ିବା କଥା ନା। ଛାଡ଼ିଲେନି, 2ଟା ରାତିରୁ ବିଦା କରିଦେଲେ, 5ଟାରେ ପୁଣି ଗାଡ଼ି ଚଢ଼େଇ ଦେଲେ। ମୁଁ ଆସେ ସାର୍ କଲେକ୍ଟର ସାର୍ଙ୍କ କତିକି, କିଛି ମୁଁ ସାହାଯ୍ୟ ମାଗିବି, ମୋ ବାପା କେମିତି ଭଲ ହେବେ, ତାଙ୍କ ଆଖି କେମିତି ଭଲ ହେବ, କ'ଣ ଖାଇବେ, କେହି ତ ପୁଅ ପତି ତାଙ୍କର ନାହାନ୍ତି।
ଭୂମିକା ଗୋଟେ ଏଭଳି ହସ୍ପିଟାଲ, ଯେଉଁ ହସ୍ପିଟାଲ ନା କାଗଜପତ୍ର ଠିକ୍ ଅଛି ନା ଆନୁଷଙ୍ଗିକ ବ୍ୟବସ୍ଥା ଠିକ୍ ଅଛି। କୋଟି କୋଟି ଟଙ୍କା ଭୂମିକା ହସ୍ପିଟାଲ ଠକେଇ କରିକି ନେଇଛି। ବିଜୁ ସ୍ୱାସ୍ଥ୍ୟ ଯୋଜନା ଆଉ ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ବୀମା ଯୋଜନାରେ ଚକ୍ଷୁ ପରୀକ୍ଷା ନାଁରେ କୋଟି କୋଟି ଟଙ୍କା ସେ ନେଇଛି। ଆମେ ଦାବି କରୁଛୁ ଯେ ବଡ଼ ଧରଣର ସେଠି ଗୋଟେ ସ୍କାମ୍ ଚାଲିଛି, ତାକୁ ତଦନ୍ତ ପରିସର କରି ଭୂମିକାକୁ ବ୍ଲାକ୍ ଲିଷ୍ଟେଡ଼ କରିବା ଦରକାର ଆଉ ସାଧାରଣଙ୍କର ଲୋକଙ୍କ ଜୀବନ ସହିତ ଖେଳ ନ ଖେଳିବା ଦରକାର।
ତେବେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିବା ଶରତଙ୍କ ଆଖି ନଷ୍ଟ ପାଇଁ କିଏ ଦାୟୀ ଏବଂ କ'ଣ ପଦକ୍ଷେପ ନେଉଛି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ, ତାକୁ ହିଁ ଅପେକ୍ଷା। ଯାଜପୁରରୁ କ୍ୟାମେରା ପର୍ସନ ଶକ୍ତି ସୌରଭଙ୍କ ସହ ପରମେଶ୍ୱର ବେଉରିଆଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।